ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ବଲପୁର ଯୁଯୁମୁରା ଥାନା ନିକଟ NH 55ରେ ମର୍ମନ୍ତୁଦ ଦୁର୍ଘଟଣା ପରେ ବଢ଼ିଲା ବିପଦ। ଗ୍ୟାସ ଟ୍ୟାଙ୍କର ସହିତ ଏକ ଟ୍ରଲର ଧକ୍କା ହୋଇଥିଲା। ଏହାପରେ ଟ୍ୟାଙ୍କରରୁ ଗ୍ୟାସ ଲିକ୍ ହେଉଥିବା ଅଭିଯୋଗ ହୋଇଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଗ୍ୟାସ ଲିକ୍ ଆଶଙ୍କାରେ ରାସ୍ତାରେ ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଟ୍ୟାଙ୍କର ଏବଂ ଟ୍ରକ୍ ମୁହାଁମୁହିଁ ହେବା ପରେ ଦୁଇ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଏଥିରେ ଦୁଇ ଟ୍ରକ୍ର ଡ୍ରାଇଭର ଜିଅନ୍ତା ଜଳିଯାଇଥିଲେ। ତେବେ ଘଟଣାସ୍ଥଳରେ ହିଁ ସେମାନଙ୍କ ମୃତ୍ୟୁ ହୋଇଥିଲା। ଆଜି ଭୋର ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଭଳି ଭାବରେ ଟ୍ୟାଙ୍କର ଟ୍ରକ୍ ଧକ୍କା ହେବାରୁ ପରିସ୍ଥିତି ବର୍ତ୍ତମାନ ଭୟାନକ ହୋଇପଡ଼ିଛି ଏବଂ ଦୁର୍ଘଟଣା ପରେ ଅସମ୍ଭାଳ ପରିସ୍ଥିତି ଦେଖିବାକୁ ମିଳିଛି। ଗ୍ୟାସ ଲିକ୍ ହେଉଛି, ସେଥିପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଛି। କ'ଣ ଅପଡେଟ୍?
ଯେହେତୁ ଆଜି ଠିକ ସକାଳ ପୂର୍ବରୁ 4ଟା ବେଳେ ହିଁ ହେଇଛି ଦୁର୍ଘଟଣା ଘଟିଥିଲା ଏବଂ ଦୁଇଟି ଗାଡି ଯେହେତୁ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଗୋଟିଏ ଗାଡିରେ ଗ୍ୟାସ୍ ରହିଥିଲା, ଗ୍ୟାସ୍ ଟ୍ୟାଙ୍କର ରହିଛି ଯାହାକି LPG gas. ତେଣୁ ଦୁଇ ଜଣ ଡ୍ରାଇଭର ଯଦିଓ ମୃତ୍ୟୁବରଣ କରିଛନ୍ତି, ତେବେ ଯେମିତି ଆଉ କିଛି ସମସ୍ୟା ନ ହବ, ଗ୍ୟାସ୍ ଲିକ୍ ର ଭୟ ଯେହେତୁ ରହିଛି, ଯୋଉ ଭାଲ୍ଭ ରହିଛି ଭାଲ୍ଭ ପାଖରେ ହୁଏତ କିଛି ଗ୍ୟାସ୍ ଲିକ୍ ହୋଇଥାଇପାରେ ବୋଲି ଯାହା ସୂଚନା ଅଛି। ବର୍ତ୍ତମାନ ସେଇଥିପାଇଁ ଅନୁଧ୍ୟାନ କରାଯାଉଛି ଆଉ ତାକୁ ଶୀଘ୍ର ଗାଡିଟିକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ସେମିତି ଆମେ ଯାହା ରେଞ୍ଜ ଅଫିସର ଅଗ୍ନିଶମ ବିଭାଗର ତାଙ୍କ ସହିତ କଥା ହଉଥିଲୁ, ସେମିତି କିଛି ପେନିକ ସ୍ଥିତି ନାହିଁ। ଯାହା ଷ୍ଟାଣ୍ଡାର୍ଡ ପ୍ରୋସିଜର ଫଲୋ କରାଯାଇଥାଏ କୌଣସି ଏମିତି ଏକ ଦୁର୍ଘଟଣା ଘଟିଲେ ତା ଉପରେ ହିଁ ବର୍ତ୍ତମାନ କାର୍ଯ୍ୟ କରୁଛି ବିଭାଗ ତରଫରୁ। ଏବଂ
ଏ ଯୋଉ ଗ୍ୟାସ ଲିକ୍ କଥା ଶୁଣିକି ତ୍ରିବିକ୍ରମ, ସ୍ଥାନୀୟ ଲୋକମାନେ ତ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିବେ। କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାହିଁକି ନା ଯୋଉ ବିପଦ ବର୍ତ୍ତମାନ ବଢୁଛି, LPG ଟ୍ୟାଙ୍କର ଗ୍ୟାସ ଲିକ୍ ହୋଇଥିବାରୁ ଯେମିତି କୁହାଯାଉଛି ଏବଂ ଲୋକମାନେ ତ ନିଶ୍ଚିତ ଭାବରେ ଗୋଟେ ଭୟଭୀତ ଅବସ୍ଥାରେ ଥିବେ।
ନା ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇନି, ଯାହା ନିଆଯାଇଛି ପ୍ରିକସନାରୀ ମେଜର ନିଆଯାଇଛି ଏବଂ ଯେହେତୁ ଗୋଟେ ଏକ ଡାଇଭର୍ଟ ରୋଡ ରହିଛି, ସେ ରାସ୍ତା ଦେଇ ଗାଡି ଗୁଡ଼ିକ ପଠେଇ ଦିଆଯାଉଛି। ତେବେ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଟିକେ ଚାପା ରହିଛି ତାଙ୍କର ଯେ ଏମିତି ଗୋଟେ ଗାଡି ଦୁର୍ଘଟଣା ହେଇଛି, କିଛି କାଳେ ଘଟିବ କି। କିନ୍ତୁ ଯାହା ଆମେ ରେଞ୍ଜ ଫାୟାର ଅଫିସରଙ୍କ ସହିତ କଥା ହଉଥିଲୁ ଯେ ସେମିତି କିଛି ସିଚୁଏସନ ନାହିଁ ଏବଂ ଗ୍ୟାସ୍ ଲିକ୍ ହୋଇଥିବାର ସେମିତି କିଛି ବଡ ଧରଣର ସେମିତି ସମସ୍ୟା ନାହିଁ। ଯେହେତୁ ଯୋଉ ଭାଲ୍ଭ ରହିଛି ସେ ଭାଲ୍ଭ ପାଖରେ ହୁଏତ ଗ୍ୟାସ୍ ଲିକ୍ ହୋଇଥାଇପାରେ ବୋଲି ଯାହା ସ୍ଥାନୀୟ ଯୋଉ କର୍ମଚାରୀ ଥିଲେ ଫାୟାର ଷ୍ଟେସନର ସେ କହିଛନ୍ତି। କିନ୍ତୁ ବର୍ତ୍ତମାନ ସେଇଠି ଚାଲିଛି ସେ ଗାଡିଟିକୁ କେମିତି
ପୋଲିସ ସେଥିପାଇଁ ଆଗୁଆ ପ୍ରିକସନ ନେଇଛି। କିନ୍ତୁ ଅନ୍ୟପଟେ ତ୍ରିବିକ୍ରମ, ଆପଣ ଦେଖନ୍ତୁ, ପୂର୍ବ ବୁଲେଟିନ ଆପଣ ଯେମିତି ସୂଚନା ଦେଉଥିଲେ କି ଗାଡ଼ି ମାଲିକଙ୍କ ସହିତ ପୋଲିସ ମଧ୍ୟ କଥାବାର୍ତ୍ତା କରିଛି। ଯୋଉ ଦୁଇ ଜଣ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ସେମାନଙ୍କର କିଛି ପରିଚୟ ମିଳିଲାଣି କି?
ହଁ, ଏବେ ସେମାନଙ୍କ ଯେହେତୁ ତାଙ୍କ ସହିତ ଯୋଗାଯୋଗ ଚାଲିଛି ଏବଂ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି। ତେବେ ଯେହେତୁ ଗୋଟିଏ ଗାଡି କଟକର ଏବଂ ଆଉ ଗୋଟିଏ ଗାଡି ଛତିଶଗଡ଼ର, ଦୁଇ ଗାଡି ମାଲିକଙ୍କ ସହିତ ଯୋଗାଯୋଗ ସରିଛି। ଏବେ ମୁଖ୍ୟତଃ ଗାଡିଟିକୁ କେମିତି ସେଇଠୁ, ଯେହେତୁ ରାସ୍ତା ଯୋଉ ରହିଛି ଇଏ ହଉଛି ସମ୍ବଲପୁର କଟକ ସଂଯୋଗ କରୁଥିବା, ଯାହା ପ୍ରଥମ ଆଗରୁ 42 ନମ୍ବର ଜାତୀୟ ରାଜପଥ କୁହାଯାଉଥିଲା, ଏବେ ତାହା 55 ନମ୍ବରରେ ପରିଣତ ହୋଇଛି ମୁଖ୍ୟ ରାସ୍ତା। ଏବଂ ଏହାକୁ ଏବେ ଯେହେତୁ ଚାରି ଥାକିଆ ରାସ୍ତା ନିର୍ମାଣ କରାଯାଉଛି, ତେଣୁ ଏଇ ଗୋଟିଏ ରାସ୍ତା ଯେହେତୁ ବନ୍ଦ ହେଇଛି, ଅନ୍ୟ ଗାଡି ମଟର ଚଳାଚଳ କରୁଛି। ଏବେ ଡାଇଭର୍ଟ ରାସ୍ତା ବ୍ୟବସ୍ଥା କରାଯାଇଛି, ଡାଇଭରସନ ଦିଆଯାଇଛି। କିନ୍ତୁ କୌଣସି ପ୍ରକାର ସମସ୍ୟା ନ ହେବ ବୋଲି ଗାଡିକୁ କେମିତି ଶୀଘ୍ର ରାସ୍ତାରୁ ହଟେଇ ଦିଆଯିବ ଏବଂ ତାର ଗନ୍ତବ୍ୟ ସ୍ଥାନକୁ ପହଞ୍ଚେଇ ଦିଆଯିବ, ସେ ଉପରେ ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି। ଏବଂ ପୋଲିସ ପକ୍ଷରୁ ଯୋଉ ତୈଳ କମ୍ପାନୀ ଯିଏ ଗ୍ୟାସ ଯୋଉ ରହିଛି ଭାରତ ଗ୍ୟାସର, ତାଙ୍କର ଅଧିକାରୀମାନେ ମଧ୍ୟ ପହଞ୍ଚିଲେଣି ଏବଂ ଏବେ ଯାହା ଆମ ପାଖରେ ସୂଚନା ରହିଛି, ଖୁବ ଶୀଘ୍ର ଗାଡିଟିକୁ ସ୍ଥାନାନ୍ତରଣ କରାଯିବ। କୌଣସି ସେମିତି
ଆଉ ଗୋଟେ କଥା ଆପଣ ଦେଖନ୍ତୁ, ସେମିତି କିଛି ଭୟ ନାହିଁ, କିନ୍ତୁ ଯେଭଳି ଭାବରେ ଦୁଇ ଜଣ ଡ୍ରାଇଭର ଜିଅନ୍ତା ଜଳି ଯାଇଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। ତେବେ ପୋଲିସ ସେମିତି କିଛି ସୁରାଗ ପାଇଲାଣି କି, ଜାଣିବାକୁ ପାଇଲାଣି କି ପ୍ରାଥମିକ ରିପୋର୍ଟରୁ, ତଦନ୍ତରୁ, ଗାଡ଼ିରେ କେବଳ ଡ୍ରାଇଭର ଥିଲେ ନା ହେଲ୍ପର ଥିଲେ? ଏବଂ ଯଦି ହେଲ୍ପର ଥିଲେ, ହେଲ୍ପର ଗଲେ କୁଆଡ଼େ?
ନା, ଏପର୍ଯ୍ୟନ୍ତ ହେଲ୍ପର ଯାହା କୁହାଯାଇଛି ହେଲ୍ପର ନାହାନ୍ତି ବୋଲି, ନଥିଲେ ବୋଲି ଯାହା ସୂଚନା ମିଳିଛି ପ୍ରଥମ ପ୍ରାଥମିକ ତଦନ୍ତରୁ। କିନ୍ତୁ ଆଉ ଅନୁସନ୍ଧାନ କରାଯାଇଛି। କିନ୍ତୁ ବେଳେ ବେଳେ ଗୋଟେ କିଛି କିଛି ଗାଡି ଗୁଡ଼ିକରେ ଜଣେ ଜଣେ ଡ୍ରାଇଭର ମଧ୍ୟ ଥାନ୍ତି, ଅନ୍ୟ ସ୍ଥାନରୁ ପୁଣି ଆଉ ଜଣେ ଡ୍ରାଇଭର ନେଇକରି ଯାଇଥାଏ, ଯେଉଁମାନେ ଲଙ୍ଗ ରୁଟରେ ଯାଇଥାନ୍ତି। ତେଣୁ ସେ ଉପରେ ମଧ୍ୟ ଅନୁଧ୍ୟାନ କରାଯାଏ। ଯେହେତୁ ଦୁଇଟି ମୃତ ଶରୀର ସେଇଠି ରହିଛି, ଦୁଇଟି ଯୋଉ ଗାଡି ଧକ୍କା ହେବା ପରେ, ଦୁର୍ଘଟଣା ଘଟିବା ପରେ ଘଟଣା ଘଟିଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ଘଟି, ଦୁଇ ଜଣ ଡ୍ରାଇଭର। ତେଣୁ ପ୍ରଥମ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବାର ସ୍ପଷ୍ଟ ଜଣାପଡିଛି।
ତେବେ ଅନ୍ୟ ଯାହା ତଦନ୍ତ ସହିତ ପ୍ରାଥମିକତା ଦିଆଯାଉଛି, ବର୍ତ୍ତମାନ ଗ୍ୟାସ ଟ୍ୟାଙ୍କରକୁ ସେଠାରୁ ସ୍ଥାନାନ୍ତର କରିବା ପାଇଁ ପ୍ରାଥମିକତା ଦିଆଯାଉଛି। ଯଦିଓ ଏଠି ରହି ଯେଉଁ ସ୍ଥାନରେ ଘଟିଛି ସେ ସ୍ଥାନ ଜନବସତି ଠାରୁ ଦୂରରେ ରହିଛି, ତେଣୁ କୌଣସି ସମସ୍ୟା ନାହିଁ, ସେଇ ଦୃଷ୍ଟିରୁ ହିଁ
ନିଶ୍ଚିତ ଭାବରେ ଯୋଉ ପ୍ୟାନିକ ହେବାର କୌଣସି ଆଶଙ୍କା ନାହିଁ, ଯେଉଁଥିପାଇଁ ପୋଲିସ ସବୁ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରିଛି। ଗ୍ୟାସ୍ ଲିକ୍କୁ ନେଇ ଯୋଉ ବିପଦ ଯେମିତି ସମସ୍ତଙ୍କ ମନରେ, ସ୍ଥାନୀୟ ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ଥିଲେ, ସେଥିପାଇଁ ଭୟଭୀତ ନ ହେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ। ଆଠଗଡ଼ ବନଖଣ୍ଡରୁ ବିଦେଶକୁ ବଜ୍ରକାପ୍ତା ଚୋରା ଚାଲାଣ ମାମଲାରେ 12 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି ପୋଲିସ। ଆଠଗଡ଼ ବନ ବିଭାଗ ବନ୍ୟଜନ୍ତୁ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ପକ୍ଷରୁ 12 ଅଭିଯୁକ୍ତଙ୍କୁ 12 ଘଣ୍ଟିଆ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯାଉଛି। ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା, ଆଠଗଡ଼ ରେଞ୍ଜର ଆଇସା ଅକ୍ତାରୀ ଇସା ଓ ଖୁଣ୍ଟୁଣି ରେଞ୍ଜର ମାଗୁଣି ସାହୁ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛନ୍ତି। ଅଭିଯୁକ୍ତମାନେ ଆଠଗଡ଼ ବନାଞ୍ଚଳରୁ ବିରଳ ପ୍ରଜାତିର ବଜ୍ରକାପ୍ତା ସଂଗ୍ରହ କରି ଏହାକୁ ବିଦେଶ ଚାଲାଣ କରୁଥିଲେ। ଅନଲାଇନରେ ଚାଲିଥିଲା ଏହି କାରବାର। ପଶ୍ଚିମବଙ୍ଗ, ବାଂଲାଦେଶ ଦେଇ ଚୀନ, ମିଆଁମାର ପର୍ଯ୍ୟନ୍ତ ଲମ୍ବିଛି ଏହି ବେଆଇନ କାରବାରର ଚେର। ଏହି ମାମଲାରେ ଡିସେମ୍ବର 2 ତାରିଖରେ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 9 ତାରିଖରେ 3 ଜଣ ଏବଂ 13 ତାରିଖରେ 2 ଜଣଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଧରାପଡ଼ିନି ଏହି ରାକେଟ୍ର କିଙ୍ଗପିନ୍। ତାକୁ ଧରିବା ପାଇଁ ଆଠଗଡ଼ ବନ ବିଭାଗ ପକ୍ଷରୁ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ସହାୟତା ନିଆଯାଇଛି। ମଧ୍ୟପ୍ରଦେଶ ଜଗଦଲପୁରରୁ WCCBର 2 ଜଣ ସଦସ୍ୟ ଆଠଗଡ଼ରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଭଳି ଭାବରେ ବଜ୍ରକାପ୍ତା ଚୋରାଚାଲାଣ ମାମଲାରେ 12 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି ପୋଲିସ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ ସ୍ୱାଗତିକା, ଦେଖନ୍ତୁ, ଆଠଗଡ଼ ବନଖଣ୍ଡରେ ଚହଳ ସୃଷ୍ଟି କରିଥିବା ବିରଳ ପ୍ରଜାତିର ବଜ୍ରକାପ୍ତ ଚୋରାଚାଲାଣ ବିଦେଶ ଲିଙ୍କ ଘଟଣା ଦିନକୁ ଦିନ ରୋଚକ ମୋଡ଼ ନେବାରେ ଲାଗିଛି। ଡିସେମ୍ବର 2 ତାରିଖ ଦିନ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଆଠଗଡ଼ର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିଥିବା ବେଳେ ଡିସେମ୍ବର 9 ତାରିଖରେ ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁରରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଥିବା ବେଳେ ଗତକାଲି ତିଗିରିଆ ଅଞ୍ଚଳରେ ଚଢ଼ାଉ କରି ଆଉ 2 ଜଣଙ୍କୁ ଗିରଫ କରିଛି। ଏଇଭଳି ଭାବରେ ସଂଖ୍ୟା ମିଶିକି ବର୍ତ୍ତମାନ 12ରେ ପହଞ୍ଚିଛି ଅଭିଯୁକ୍ତଙ୍କ ସଂଖ୍ୟା। ତେବେ ଏଇ ଯୋଉ ରହିଛି କି ବଜ୍ରକାପ୍ତ ଚୋରା ଚାଲାଣ ବିଦେଶ ଲିଙ୍କ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯିଏ କିଙ୍ଗପିନ୍ ରହିଛି ତାକୁ ଧରିବାରେ ବନ ବିଭାଗ ଅସଫଳ ହୋଇଥିବା ବେଳେ ତାକୁ କିଭଳି ଭାବରେ ଧରିବ ସେଥିପାଇଁ ବନ୍ୟଜନ୍ତୁ ଅପରାଧ ନିୟନ୍ତ୍ରଣ ବୋର୍ଡ ଯୋଉ ରହିଛି ତାର ସହାୟତା ଲୋଡ଼ିଥିଲା ବନ ବିଭାଗ ଏବଂ ଏହାକୁ PCCF ଗୁରୁତ୍ୱ ଦେଇ ଏହାକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ଗତ
ବନ ବିଭାଗ ଆଶାବାଦୀ ରହିଛି, ଯେହେତୁ ଆଜି ସେମାନଙ୍କୁ ରିମାଣ୍ଡରେ ଅଣାଯାଇଛି, ରିମାଣ୍ଡରେ ସେମାନଙ୍କୁ ପଚରାଉଚରା କରାଯିବ। କାହିଁକିନା ଆପଣ ଦେଖନ୍ତୁ ସନ୍ତୋଷ, ସେମାନଙ୍କ ରାକେଟ କିଭଳି ବିଦେଶକୁ ଲମ୍ବିଛି ଏବଂ ବିଭିନ୍ନ ଦେଶ ସହିତ ସେମାନଙ୍କର ମଧ୍ୟ ଟାଇଅପ୍ ରହୁଥିଲା। ସେମାନେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲିଂ କରୁଥିଲେ ଏବଂ ଦେଖାଉଥିଲେ, ତାପରେ ସେମାନଙ୍କର ମୂଲଚାଲ ଛିଡୁଥିଲା। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ରାକେଟ ଆ ପଛରେ ରହିଛି। କିଭଳି ଏଇ ଯେଉଁ ରାକେଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ସେ ଦିଗରେ ବନ ବିଭାଗ ମଧ୍ୟ ପ୍ରୟାସ ଆରମ୍ଭ କରିଛି। ତ ଆଶାବାଦୀ ଅଛି ବନ ବିଭାଗ। କିଙ୍ଗପିନ୍ ବର୍ତ୍ତମାନ ସୁଦ୍ଧା ବି ଫେରାର ଅଛି, ତାର କୌଣସି ପତା ମିଳିପାରି ନାହିଁ, ତାକୁ ଧରିବା ଗୋଟେ ବଡ଼ ଚ୍ୟାଲେଞ୍ଜ।
ହଁ ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ବନଖଣ୍ଡ ଅଧିକାରୀ ଯିଏ ଅଛନ୍ତି ସସ୍ମିତା ଲେଙ୍କା ବର୍ତ୍ତମାନ ଏହାର କିଙ୍ଗପିନ୍ କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କାରଣ ଯୋଉ ବଜ୍ରକାପ୍ତର 3ଟି ପ୍ରଜାତିର ବଜ୍ରକାପ୍ତ ମଧ୍ୟରୁ ଭାରତରେ ବୃହତ ଆକାରର ବଜ୍ରକାପ୍ତ ମିଳିଥିବାରୁ ତା ଉପରେ ମାଫିଆଙ୍କ ଯୋଉ ଆଖି ରହିଛି। ତ ଏଭଳି ଯୋଉ ନିରୀହ ଜୀବ ରହୁଛି, କାରଣ ଏଇ ଜୀବଟି ଏଭଳି ନିରୀହ ଜୀବ ଯିଏକି କାମୁଡି ନଥାଏ, କିନ୍ତୁ ଯୋଉମାନେ ମାଫିଆ ମାନେ ଅଛନ୍ତି ଆକୁ ଧରି ବର୍ତ୍ତମାନ ଯୋଉ ରହିଛି ବିଦେଶ ଲିଙ୍କ ଚାଇନାରେ
ମାଫିଆମାନେ ବଜ୍ରକାପ୍ତକୁ ବିକି ମାଲେମାଲ ହେଉଛନ୍ତି ଏବଂ ଯେଭଳି ଭାବରେ ବନ ବିଭାଗ ପକ୍ଷରୁ ଆଜି 12 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇଛି, 12 ଘଣ୍ଟା ରିମାଣ୍ଡରେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ବରଗଡ଼ ବରପାଲି ଜଗନ୍ନାଥ ନଗରରେ ଅଚିହ୍ନା ଯୁବକଙ୍କୁ ହତ୍ୟା କରାଯାଇଛି। ଲୁହା ଛଡ଼ରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଲୁହା ଛଡ଼ ଜବତ କରାଯିବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ବରପାଲି ଜଗନ୍ନାଥ ନଗର ରୋହିତ ଭୁଏଙ୍କ ଘର ପଛପଟ ପଡ଼ିଆରେ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ଘଟଣାରେ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଯୁବକ ଜଣକ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ ସେ ନେଇ କିଛି ବି ଜଣାପଡ଼ିନାହିଁ। ଯୁବକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। କନ୍ଧମାଳରେ ଅଭିମନ୍ୟୁ ପଣ୍ଡାଙ୍କ ହତ୍ୟାର ପ୍ରତିବାଦ କରାଯାଇଛି। 4 ଦିନ ପରେ ବି ପୋଲିସର ହାତ ଖାଲି। ଏହା ବିରୋଧରେ ତାତିଛନ୍ତି ଲୋକେ। ଟାଟାଗୁଡ଼ା ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଲୋକମାନେ ଅଭିଯୋଗ କରିଛନ୍ତି ଯେ ହତ୍ୟାକାରୀଙ୍କୁ ଧରିବାକୁ ପୋଲିସର ଆନ୍ତରିକତା ନାହିଁ। ହତ୍ୟାକାରୀଙ୍କୁ ନ ଧରିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ଗ୍ରାମବାସୀମାନେ ଜିଦ୍ ଧରିଛନ୍ତି। ସେପଟେ ରାସ୍ତାରୋକ ଯୋଗୁଁ ଯାନବାହନ ଚଳାଚଳ ବ୍ୟାହତ ହୋଇଛି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ଯେଭଳି ଭାବରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ରାସ୍ତାରୋକରୁ ହଟିବେ ନାହିଁ ବୋଲି ଚରମ ଚେତାବନୀ ଦେଇଛନ୍ତି, ତ ସେମାନଙ୍କର ମୁଖ୍ୟ ଦାବି ବର୍ତ୍ତମାନ କଣ ରହିଛି ଏବଂ ଯେହେତୁ ଅନେକ ଗାଡ଼ି ମଟର ଅଟକି ରହିଛି, ବର୍ତ୍ତମାନ ସ୍ଥିତି ଆପଣ କିଭଳି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସ୍ୱାଗତିକା, ସୂଚନା ଅଧିକାରୀ କର୍ମୀ ଅଭିମନ୍ୟୁ ପଣ୍ଡାଙ୍କୁ ଗତ 4 ଦିନ ତଳେ କିଛି ଦୁର୍ବୃତ୍ତ ହତ୍ୟା କରିଥିବାର ଯାହା ମାନେ ସୂଚନା ରହିଥିଲା ଏବଂ ହତ୍ୟା ମଧ୍ୟ କରିଥିଲେ। ହତ୍ୟା କରିସାରିବା ପରେ ତାଙ୍କ ମାନେ ଅଞ୍ଚଳରେ ଗୋଟେ ପ୍ରକାର କୁଖ୍ୟା ଭୟ ସୃଷ୍ଟି ହୋଇଥିଲା ଏବଂ ସମସ୍ତଙ୍କ ଦାବି ରହିଥିଲା ଯେ ହତ୍ୟାକାରୀଙ୍କୁ ତୁରନ୍ତ ପୋଲିସ ଧରିବେ। କିନ୍ତୁ ବର୍ତ୍ତମାନ 4 ଦିନ ବିତି ଯାଇଥିଲେ ମଧ୍ୟ ହତ୍ୟାକାରୀଙ୍କୁ ନ ଧରି ପାରିଥିବାରୁ ଆଜି ବାଟାଗୁଡା ଅଞ୍ଚଳର ଏବଂ ସ୍ଥାନୀୟ ଲୋକ ଏବଂ ପାଖାପାଖି 6ଟି ପଞ୍ଚାୟତର ଲୋକ ମିଶି 59 ନମ୍ବର ଜାତୀୟ ରାଜପଥକୁ ରାସ୍ତାରେ ଟାୟାର ଜାଳି ଏବଂ ପ୍ଲାକାର୍ଡ ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ରାସ୍ତାକୁ ବ୍ଲକ୍ କରିଛନ୍ତି। ଫଳରେ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡି ମଟର ଅଟକି ରହିଛି। ତ ସେମାନଙ୍କର ମୁଖ୍ୟ ଦାବି ରହିଲା ତ 4 ଦିନ ଘଟଣାର 4 ଦିନ ଗତି ଯାଇଥିଲେ ମଧ୍ୟ ହତ୍ୟାକାରୀଙ୍କୁ କାହିଁକି ଏପର୍ଯ୍ୟନ୍ତ ଧରାଯାଇନି ଏବଂ ପୋଲିସ କାହିଁକି ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀକୁ ଧରି ପାରିନି। ତ ବର୍ତ୍ତମାନ ଯାହା ଆମେ ପୋଲିସଙ୍କ ସହିତ ଆଲୋଚନା କରିଥିଲୁ, ତ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ସରିସାରିଲା ପରେ ହିଁ ହତ୍ୟାକାରୀଙ୍କୁ ଧରାଯାଇ ପାରିବ କି କଣ କରାଯାଇ ପାରିବ ସେଇ ଉପରେ ପୋଲିସ।
ତ ବାଳକୃଷ୍ଣ, ଲୋକମାନେ ତ ନିଜ ଜିଦ୍ରେ ଅଟଳ ଅଛନ୍ତି, କାହିଁକି ନା ସେମାନଙ୍କର ଦାବି ରହିଛି କି ତୁରନ୍ତ ହତ୍ୟାକାରୀକୁ ଧରାଯାଉ। ଅନ୍ୟପଟେ ରାସ୍ତା ଅବରୋଧ ଯୋଗୁଁ ଆପଣ ଦେଖନ୍ତୁ ଗାଡ଼ି ମଟର ଅଟକି ରହିଛି, ଲୋକମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି। ତ ଏଇ ଯୋଉ ବିକ୍ଷୋଭକାରୀଙ୍କ ସହିତ, ସ୍ଥାନୀୟ ଲୋକଙ୍କ ସହିତ କୌଣସି ବରିଷ୍ଠ ଅଧିକାରୀ ପହଞ୍ଚିଲେଣି କି, ଆଲୋଚନା କଲେଣି କି କିଭଳି ଭାବରେ ସମସ୍ୟାର ସମାଧାନ ହେବ, କିଭଳି ଭାବରେ ସେମାନଙ୍କୁ ଦିଆଯିବ, ସେମାନଙ୍କ ଦାବି ପୂରଣ ହେବ, ସେ ନେଇ କିଛି ଆଲୋଚନା ହେଲାଣି କି?
ଦେଖନ୍ତୁ, ରାସ୍ତା 59 ନମ୍ବର ଜାତୀୟ ରାଜପଥ ବାଟଗଡ ପାଖରେ ଅଟକି ରହିଥିବାରୁ ତ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡି ମଟର ଅଟକି ରହିଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ସେଇଠି ରହିଛନ୍ତି। ତ ବର୍ତ୍ତମାନ ସ୍ଥାନୀୟ ଲୋକ ଯୋଉ ରାସ୍ତା ଅଟକି ରହିଥିବା ଫଳରେ ବିକ୍ଷୋଭକାରୀଙ୍କୁ ମାନେ ବୁଝାଇବା ପାଇଁ ପ୍ରଶାସନ ତରଫରୁ ଜୋରଦାର ଉଦ୍ୟମ ଚାଲିଛି। ଆମ ସହିତ ବାଲିଗୁଡା ଆଇଆଇସି ମଧ୍ୟ ଅଛନ୍ତି, ସେ ମଧ୍ୟ ପ୍ରଶାସନ ମାନେ ସ୍ଥାନୀୟ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଆଡିସନାଲ ତହସିଲଦାର ମଧ୍ୟ ଆସିଛନ୍ତି ପ୍ରଶାସନ ମାନେ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ। କିନ୍ତୁ ଲୋକମାନଙ୍କର ଗୋଟିଏ ଦାବି ରହିଛି ଯେ ଯେକୌଣସି ବରିଷ୍ଠ ଅଧିକାରୀ ଆସନ୍ତୁ ଏବଂ ଯୋଉ ହତ୍ୟାକାରୀଙ୍କୁ ଧରିବା ପାଇଁ ସେମାନଙ୍କ ପାଇଁ ଗୋଟେ ସ୍ଥାୟୀ ପ୍ରତିଶ୍ରୁତି ଦିଅନ୍ତୁ, ତେବେ ଯାଇ ରାସ୍ତାର ଲୋକ ହଟିବ। ଏବଂ ଯୋଉ ଅଭିମନ୍ୟୁ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା ତାର କ୍ଷତିପୂରଣ ବାବଦରେ ମଧ୍ୟ କିଛି ପଇସା ସେମାନେ ଡିମାଣ୍ଡ କରୁଛନ୍ତି। ତ ସେମାନଙ୍କର ମୂଳ ମୋଟାମୋଟି ଭାବରେ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ହତ୍ୟାକାରୀଙ୍କୁ ଯେତେ ଶୀଘ୍ର ତୁରନ୍ତ ଧରିବେ ଏବଂ ହତ୍ୟାକାରୀଙ୍କୁ ମାନେ କିଏ ରହିଛି ହତ୍ୟାକାରୀ ତାହାକୁ ଯେମିତି ସର୍ବସନ୍ମୁଖରେ ପର୍ଦ୍ଦାଫାଶ କରିବେ।
ଅନ୍ୟପଟେ ବାଳକୃଷ୍ଣ, ପୋଲିସକୁ କିଛି ସୁରାକ ମିଳିଲାଣି କି ହତ୍ୟାକାରୀ ସମ୍ପର୍କରେ? କିଏ ସେ ହତ୍ୟାକାରୀ, କାହିଁକି ସେ ହତ୍ୟା କଲା ଏବଂ ପୋଲିସ ନେଇକି ସୂଚନା ଦେଇଛି କି? ଯେହେତୁ ଲୋକମାନେ ଗୋଟେ ପଟେ ଉତ୍ତ୍ୟକ୍ତ ହୋଇଛନ୍ତି, ରାସ୍ତା ଅବରୋଧ କରୁଛନ୍ତି।
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି ତ ଏହା ଗୋଟେ ପ୍ରି ପ୍ଲାନ୍ ସୁପାରି କିଲର ମାଧ୍ୟମରେ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତ ପୋଲିସ ତାହାର ଘଟଣାର ମୂଳ କୋଉଠି ଘଟଣା ଘଟିଲା ଏବଂ କିଭଳି ଭାବରେ ମାନେ ହତ୍ୟାକାରୀ ମୁଖ୍ୟ ଆସାମୀକୁ ଧରାଯିବ ସେଥିପାଇଁ ଇନଭେଷ୍ଟିଗେସନ କରିଛନ୍ତି ଏବଂ ଇନଭେଷ୍ଟିଗେସନର ପ୍ରୋସେସ ମଧ୍ୟ ଚାଲିଛି। ଇନଭେଷ୍ଟିଗେସନ ପ୍ରୋସେସ ସରିଲା ପରେ ହିଁ ଯାହା ସର୍ବସମ୍ମୁଖରେ କୁହାଯିବ ବୋଲି କୁହାଯାଇଛି। କିନ୍ତୁ ଯଦି ଦେଖିବା ତାହେଲେ ରାସ୍ତାରୋକ ଫଳରେ ଯୋଉ ଗାଡି ମଟର ଅଟକି ରହିଛି, ଏବେ ବର୍ତ୍ତମାନ ଦେଖିବାକୁ ଶହ ଶହ ଗାଡି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ରହିଛି। ଏଭଳି କି ଦୁଇ ଚକିଆ ଯାନ ଠାରୁ ଆରମ୍ଭ କରି ଚାରି ଚକିଆ ଯାନ ମଧ୍ୟ।
ଓକେ, ନିଶ୍ଚିତ ଭାବରେ ଲୋକମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଶହ ଶହ ଗାଡ଼ି ମଟର ଅଟକି ରହିଛି ରାସ୍ତା ଅବରୋଧ ଯୋଗୁଁ, କିନ୍ତୁ ଆନ୍ଦୋଳନକାରୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, ତୁରନ୍ତ ହତ୍ୟାକାରୀକୁ ଧରାଯାଉ ବୋଲି ସେମାନଙ୍କର ଦାବି ରହିଛି। ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ନାଗରିକତା ସଂଶୋଧନ ଆଇନକୁ ନେଇ ଉତ୍ତର ପୂର୍ବ ରାଜ୍ୟରେ ଜୋରଦାର ବିକ୍ଷୋଭ ପରେ ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଗୁଆହାଟୀରେ ଜାରି କର୍ଫ୍ୟୁକୁ କୋହଳ କରାଯାଇଛି। ଆଜି ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଫଳରେ ସାଧାରଣ ଜନଜୀବନ ସାମାନ୍ୟ ହୋଇଛି। ସକାଳୁ ସକାଳୁ ଦୋକାନ ବଜାର ଖୋଲିଥିବା ବେଳେ ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଛି। ନିଜ ନିଜ ଦୈନନ୍ଦିନ କାର୍ଯ୍ୟ କରୁଥିବାର ମଧ୍ୟ ଲୋକମାନଙ୍କୁ ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସେପଟେ ଦିବ୍ରୁଗଡ଼ରେ ମଧ୍ୟ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଏହା ପୂର୍ବରୁ ଶୁକ୍ରବାର ବହୁ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାକୁ ଦେଖି ଫ୍ରାନ୍ସ, ଆମେରିକା ଓ ବ୍ରିଟେନ ନିଜ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି। ଏଥିରେ ନିଜ ଦେଶର ନାଗରିକମାନଙ୍କୁ ଆସାମ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଦିଲ୍ଲୀର ରାମଲୀଲା ମଇଦାନରେ କଂଗ୍ରେସର ଭାରତ ବଚାଓ ରାଲି। ରାଲିରେ ସାମିଲ ହୋଇଛନ୍ତି ବିଭିନ୍ନ ରାଜ୍ୟରୁ କଂଗ୍ରେସର ନେତା ଓ କର୍ମୀ। ଦଳର ସଭାପତି ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି ଏହି ରାଲି। ଏଥିରେ ରାହୁଲ ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗଦେବେ। ବିଜେପି ସରକାର ନୀତି ବିରୋଧରେ ରାମଲୀଲା ମଇଦାନରେ ବିକ୍ଷୋଭ କରିବ ଦଳ। ଦଳର ବଡ଼ ବଡ଼ ନେତା ଏହି ରାଲିକୁ ସମ୍ବୋଧିତ କରିବେ। ତେବେ ଯେଭଳି ଭାବରେ ସରକାରଙ୍କ ଅପାରଗତା ଏବଂ ନାଗରିକଙ୍କ ମଧ୍ୟରେ ବିଭାଜନ ଆଦି ପ୍ରସଙ୍ଗକୁ କେନ୍ଦ୍ର କରି ସରକାରଙ୍କୁ ଟାର୍ଗେଟ କରିବେ।
In a country which had a federal structure, and the federal structure about which this government and this party, BJP, has so often created so much noise, Today, to say that we will not respect the federal structure, that we will not even listen to what the state governments are saying, forget about what the law is. Law will finally be decided in the Supreme Court. But I'm talking about the morality of a decision that if the state governments have a different point of view, that you will not even listen to that different point of view and decide whatever you want to do. Frankly, this is an immoral decision.
आर्थिक तंत्र के बारे में उनको कोई ज्ञान नहीं है। जिस तरह से देश में बेरोजगारी बढ़ रही है, जिस तरह से देश में किसानों की आत्महत्या बढ़ रही हैं, किसानों की समस्याएं बढ़ रही हैं, जिस तरह से एक्सपोर्ट्स घट रहे हैं, जिस तरह से इंडस्ट्रियल प्रोडक्शन हमारे देश का घटता चला जा रहा है, वो बहुत चिंता का विषय है। हम ये चाहते हैं कि देश की सरकार जागे और देश के नौजवानों के लिए, देश के किसानों के लिए, देश के छोटे व्यापारियों के लिए, देश के महिलाओं के लिए कुछ कार्य करे।
दिल्ली के रामलीला मैदान में कांग्रेस का भारत बचाओ रैली, और इस रैली की सबसे खास बात जो अब तक देखने को मिल रही है वो ये कि इस रैली के जरिए राहुल गांधी को स्थापित करने की कोशिश में फिर कांग्रेस दिखती नजर आ रही है। यहाँ आप सबसे बड़ा जो कटआउट देखेंगे वो राहुल गांधी का है, पूर्व राष्ट्रीय अध्यक्ष कांग्रेस के राहुल गांधी, और ये 30 फुट का कटआउट राहुल गांधी का रामलीला मैदान के अंदर लगाया गया है। न सिर्फ एक तरफ बल्कि दूसरी तरफ भी जो है वो तैयारी शुरू है, उस तरफ भी राहुल गांधी का कटआउट लगाया जा रहा है। हालांकि ये कटआउट प्रियंका गांधी का भी जो है वो बनकर तैयार है और वो लगता है प्रियंका गांधी का जो कटआउट है वो राहुल गांधी के बगल में होगा। कहीं ना कहीं जिस तरह से जो सीएम है मौजूदा कांग्रेस के भूपेश बघेल की हम बात करें या फिर राजस्थान के सीएम अशोक गहलोत की, उन लोगों ने इशारे में ये बात कही है कि राहुल गांधी की वापसी होनी चाहिए। और ऐसे में ये भी माना जा रहा है कि इस रैली के ज़रिए और इस जो दिल्ली में एक बड़ी रैली की जा रही है कांग्रेस की, इसके ज़रिए राहुल गांधी को कांग्रेस में दोबारा से राष्ट्रीय अध्यक्ष बनाने की मांग उठ सकती है। जब मंच पर नेता बोलेंगे तो उम्मीद ये भी की जा रही है तो कि शायद मंच से भी कोई नेता इस बात का संबोधन करे कि राहुल गांधी की राष्ट्रीय अध्यक्ष के तौर पर वापसी हो। कैमरा पर्सन सोनू के साथ रंजीता झा, न्यूज़ 18 नेटवर्क।
ଦିଲ୍ଲୀରେ ପୁଣି ଅଗ୍ନିକାଣ୍ଡ ଘଟିଛି। ମୁଣ୍ଡକା ଅଞ୍ଚଳରେ ଥିବା ଏକ କାଠ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଆଜି ଭୋର 5ଟା ସମୟରେ ଏହି ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ କେତେ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ନିଆଁ ଲିଭାଇବା ପାଇଁ 21ଟି ଦମକଳ ଗାଡ଼ି ନିୟୋଜିତ କରାଯାଇଥିଲା। ଅଗ୍ନିଶମ ବାହିନୀର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି।
सर, मेरे को नहीं पता किसी ने लगाई है या शॉर्ट सर्किट हुआ, मेरे को नहीं पता, क्योंकि इसमें मेनली आप देख रहे हो कि यहाँ पे स्टॉक है, कोई मशीनरी नहीं है, कोई केमिकल नहीं है, कुछ भी नहीं है।
जी।
हाँ जी, या तो शॉर्ट सर्किट हो सकता है या फिर किसी ने लगाई है। इसका अदर कारण आप देख लो, कुछ है नहीं ना, फैक्ट्री में कुछ भी नहीं है।
ये 5 बजे की कॉल थी और 6:22 पे हमने इसको मीडियम कैटेगरी की डिक्लेयर किया था और मौके पे 21 गाड़ियां जो है मौके पे मौजूद हैं और सारी बिल्डिंग में लकड़ जो है वो भरी हुई है और इसकी वजह से सामने वाली बिल्डिंग में भी आग चलेगी थी, जिसको जो है कवर कर लिया गया है और अब जो है ये सराउंडेड है, इसको हमने कवर कर लिया चारों तरफ से।
सर, इसका टोटल कंट्रोल कब तक कर लिया जा सकता
अभी टाइम लगेगा, अभी तो नहीं बता पाएंगे इसको, लेकिन अभी टाइम लगेगा इसको।
कितनी गाड़ियां मौके पर?
21 गाड़ियां मौके पे मौजूद हैं।
ମହାନଦୀ ଜଳ ବିବାଦର ଶୁଣାଣି ଆରମ୍ଭ। ବିଚାରପତି ଏମ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠକୁ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ରେ ମହାନଦୀ ପ୍ରକଳ୍ପ ଅନୁଧ୍ୟାନ ସମ୍ପର୍କରେ ଟ୍ରିବ୍ୟୁନାଲକୁ ଅବଗତ କରିବାର ସମ୍ଭାବନା ଅଛି। ଟ୍ରିବ୍ୟୁନାଲଙ୍କ ପୂର୍ବ ନିର୍ଦ୍ଦେଶ ଅନୁସାରେ ଦୁଇ ରାଜ୍ୟର ପ୍ରତିନିଧି ଦଳ ପ୍ରକଳ୍ପ ଅଞ୍ଚଳକୁ ଗସ୍ତ କରିସାରିଛନ୍ତି। ପ୍ରଥମେ ଅକ୍ଟୋବର 29ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ରେ ଥିବା ମହାନଦୀ ପ୍ରକଳ୍ପ ଅନୁଧ୍ୟାନ କରିଥିଲେ ଓଡ଼ିଶା ପ୍ରତିନିଧି ଦଳ। ଏହାପରେ ଛତିଶଗଡ଼ର 11 ଜଣିଆ ଟିମ୍ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ମହାନଦୀ ପ୍ରକଳ୍ପ ଅନୁଧ୍ୟାନ କରିଥିଲେ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ଆପଣ ଯେମିତି ପୂର୍ବ ବୁଲେଟିନ୍ ସୂଚନା ଦେଉଥିଲେ କି 11ଟାରେ ଶୁଣାଣି ହେବାର ଥିଲା, ତ ବର୍ତ୍ତମାନ ଶୁଣାଣି ଆରମ୍ଭ ହେଲାଣି କି?
ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଶୁଣାଣି ଶେଷ ମଧ୍ୟ ହୋଇଯାଇଛି। ଶୁଣାଣିରେ ଯାହା ଆସିଛି ରିଜଲ୍ଟ, ତାହା ପରବର୍ତ୍ତୀ ଶୁଣାଣି ଘୁଞ୍ଚି ଯାଇଛି। 4 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ହେବ। 1 ଫେବୃଆରୀରେ ପରବର୍ତ୍ତୀ ଶୁଣାଣି ହେବ ଏବଂ 25 ଫେବୃଆରୀ ମଧ୍ୟରେ ଉଭୟ ପକ୍ଷଙ୍କୁ କୁହାଯାଇଛି କି ସମସ୍ତ ପ୍ଲିଡିଂ ଯାହା ବି ଅଛି 25 ଜାନୁଆରୀ ମଧ୍ୟରେ ତାହା ଦାଖଲ କରିବା। ଫାର୍ଷ୍ଟ ରାଉଣ୍ଡ ଭିଜିଟ୍ ଥିଲା, ତାହା ଉଭୟ ପକ୍ଷର ଓକିଲମାନେ ଟ୍ରିବ୍ୟୁନାଲକୁ କହିଛନ୍ତି। ଫାର୍ଷ୍ଟ ରାଉଣ୍ଡ ଭିଜିଟ୍ ଓଡ଼ିଶା ଛତିଶଗଡ଼ ଯାଇଥିଲା ଏବଂ ଛତିଶଗଡ଼ରୁ ଓଡ଼ିଶାର ମହାନଦୀ ପ୍ରକଳ୍ପ ପ୍ରଦର୍ଶନ ପ୍ରକଳ୍ପ ଭିଜିଟ୍ ସରିଯାଇଛି ଏବଂ ସେ ନେଇ ଜାନୁଆରୀରେ ସେକେଣ୍ଡ ରାଉଣ୍ଡ ଭିଜିଟ୍ ମଧ୍ୟ ହବ। ଉଭୟ ପକ୍ଷରୁ, ଓଡିଶା ପକ୍ଷରୁ ଛତିଶଗଡ଼ ପ୍ରକଳ୍ପ ପରିଦର୍ଶନ ପାଇଁ ଯିବେ ଆଉ ସେହିଭଳି ଛତିଶଗଡ଼ରୁ ମଧ୍ୟ ଓଡିଶା ମହାନଦୀ ପ୍ରକଳ୍ପ ପରିଦର୍ଶନ କରିବା ପାଇଁ ଆସିବେ। ସେକେଣ୍ଡ ରାଉଣ୍ଡ ଭିଜିଟ୍ ହବ ଜାନୁଆରୀରେ। ଏବଂ ତାପରେ ଆଉ ଖବର ଆସିଛି, ଯେଉଁଭଳି ଭାବେ ଉଭୟ ପକ୍ଷର ଓକିଲ ମଧ୍ୟ କହିଛନ୍ତି କି କେନ୍ଦ୍ର ସରକାରଙ୍କୁ ଏଥିରେ ଇନକ୍ଲୁଡ କରିବା ପାଇଁ, କାରଣ ତାଙ୍କ ପକ୍ଷରୁ ସେ ନେଇ ଟ୍ରିବ୍ୟୁନାଲର ଦୃଷ୍ଟି ଆକର୍ଷଣ କରିଛନ୍ତି ଉଭୟ ପକ୍ଷର ଓକିଲ, କାରଣ ଯେହେତୁ ଆଇଏମଡିରୁ ଉଭୟ ପକ୍ଷର ଓକିଲମାନଙ୍କୁ କିଛି ଡାଟା ଦରକାର ରହିଛି, କେତେ ପରିମାଣର ବର୍ଷା ହଉଛି, କେତେ ପରିମାଣର ଜଳ ସଂରକ୍ଷିତ ରହୁଛି, ସେ ନେଇ କିଛି ଡାଟା ଦରକାର ଅଛି, ଯେଉଁଥିପାଇଁ କି କେନ୍ଦ୍ର ସରକାରଙ୍କୁ ଇନଭଲଭ କରିବା ପାଇଁ ଉଭୟ ପକ୍ଷର ଓକିଲମାନେ ଆବେଦନ କରିଥିଲେ ଏବଂ ଟ୍ରିବ୍ୟୁନାଲର ଦୃଷ୍ଟି ଆକର୍ଷଣ କରିଥିଲେ। ଏବଂ ଆଉ ଗୋଟିଏ ସୂଚନା ଯାହା ରହିଛି, ଆସେସର ମଧ୍ୟ ନିଯୁକ୍ତ ହୋଇସାରିଛନ୍ତି ଏବଂ ଯାହା ସୂଚନା ରହିଛି, ପରବର୍ତ୍ତୀ ଶୁଣାଣି ଫେବୃଆରୀ 1କୁ ଘୁଞ୍ଚି ଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ମଧ୍ୟ ଏଇଠି ଅପଡେଟ୍ ଦେବାକୁ ଚାହିଁବୁ କି ପରବର୍ତ୍ତୀ ଶୁଣାଣି ଫେବୃଆରୀ 1କୁ ଘୁଞ୍ଚି ଯାଇଛି, ଅର୍ଥାତ୍ 4 ସପ୍ତାହ ପରେ ଶୁଣାଣି ହେବ। ସମସ୍ତଙ୍କ ନଜର ଥିଲା ଆଜିର ଶୁଣାଣି ଉପରେ। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ତମାମ ସୂଚନା ପାଇଁ। ବଢ଼ିପାରେ ଟୋଲ୍ ଫି। ତେବେ ବର୍ଦ୍ଧିତ ଫି ଜାତୀୟ ରାଜପଥ ପାଇଁ ନୁହେଁ, ରାଜ୍ୟ ରାଜପଥ ପାଇଁ ଲାଗୁ ହେବ। ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଏନେଇ ପୂର୍ତ୍ତ ବିଭାଗକୁ ଚିଠି ଲେଖିଛି। ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ପୋଲ ଏବଂ ରାସ୍ତା ଉପରେ ଆଦାୟ ହେଉଥିବା ଟୋଲ୍ ଫି ବଢ଼ିବ। ଏହିସବୁ ଟୋଲ୍ ଗେଟ୍ର ପରିଚାଳନା କରୁଥିବା ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଏଣିକି ଫି ବଢ଼ାଇବାକୁ ପ୍ରସ୍ତୁତ ହେଲାଣି। ପୂର୍ବ ପ୍ରଚଳିତ ନିୟମ ଅନୁସାରେ ରାଜ୍ୟ ପୂର୍ତ୍ତ ବିଭାଗର 29ଟି ଓ ଗ୍ରାମ୍ୟ ଉନ୍ନୟନ ବିଭାଗର 7ଟି, ମୋଟ 36ଟି ଟୋଲ୍ ଗେଟ୍ରେ ଏବେ ଫି ଆଦାୟ ହେଉଛି। ଖଣି ଅଞ୍ଚଳରେ ଯାଉଥିବା ଟମକା ମଙ୍ଗଳପୁର ରାସ୍ତାରେ କେବଳ ଅଲଗା ଦର ଲାଗୁ ହୋଇଛି, କିନ୍ତୁ ବାକି 35ଟି ଟୋଲଗେଟ୍ରେ ଦର ସମାନ ଅଛି। 2011 ନିୟମ ଆଧାରରେ ଫି ଆଦାୟ କରିବାକୁ ସେତୁ ଓ ନିର୍ମାଣ ନିଗମ ପୂର୍ତ୍ତ ବିଭାଗକୁ ଚିଠି ଲେଖିଛି। ରାଜ୍ୟ ସେତୁ ଓ ନିର୍ମାଣ ନିଗମ ଅଧ୍ୟକ୍ଷ ଜୟକୃଷ୍ଣ ଦାସ କହିଛନ୍ତି, 2011 ନିୟମ ଅନୁସାରେ ଟୋଲ୍ ଫି ଆଦାୟ କରିବା ପାଇଁ ପୂର୍ତ୍ତ ବିଭାଗକୁ ଅନୁରୋଧ କରାଯାଇଛି। କେତେ ଦୂରତାରେ ଓ କେଉଁ ସ୍ଥାନରେ ଟୋଲଗେଟ୍ ରହିବ ତାହା ପୂର୍ତ୍ତ ବିଭାଗ ନିର୍ଦ୍ଧାରଣ କରିବ। ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇବ। ତାପରେ କେଉଁ ବାହନ ପାଇଁ କେତେ ଦର ରହିବ ତାହା ଧାର୍ଯ୍ୟ ହେବ।
2011 ପରର ଯେଉଁ ଆକ୍ଟ ଅନୁସାରେ ଆମେ ଟୋଲିଂ କରିବା, କାରଣ 2006 ବହୁତ ପୁରୁଣା ହେଇଗଲାଣି। ତେଣୁକରି ଆମକୁ ଗଭର୍ଣ୍ଣମେଣ୍ଟ ୱାର୍କସ୍ ଡିପାର୍ଟମେଣ୍ଟ ଗୋଟେ ବାହାର କରିକିରି ଦେବ ଯେ ଟୋଲେବଲ୍ ଲେନ୍ଥ କେତେ ହେବ ପ୍ରତ୍ୟେକ ଟୋଲ୍ ଗେଟ୍ ଅନୁସାରେ, tollable length of the road, ଏବଂ ଗୋଟେ ନୋଟିଫିକେସନ୍ କରାହେବ ଯେ ଏଇ ରୋଡ଼ରେ ଟୋଲିଂ କରାଯାଉ ଏବଂ ଟୋଲେବଲ୍ ଲେନ୍ଥ ଆମକୁ ବାହାର କରିକି ଦିଆଯାଉ। ସେ ଟୋଲେବଲ୍ ଲେନ୍ଥଟା ଦେଲା ପରେ ଆମେ ସେଠି ରେଟ୍ଟା ବିଭିନ୍ନ ଭେହିକିଲ୍ ପାଇଁ କ'ଣ ରେଟ୍ ହେବ ସେଟା ବାହାର କରିହେବ। ତେଣୁକରି ସେଇ ରେଟ୍ଟା ବାହାର କରିସାରିଲା ପରେ ୱେଦର ରେଟ୍ଟା ଟିକେ ବଢ଼ିଯାଇପାରେ ବା କେଉଁ କେଉଁ ଜାଗାରେ କମି ବି ଯାଇପାରେ, depending on the tollable length.
Malkangiri ବିଚ୍ଛିନ୍ନାଞ୍ଚଳ ବା ସ୍ୱାଭିମାନ ଅଞ୍ଚଳରେ ପ୍ରତିଷ୍ଠା ହେଲା ବିଏସ୍ଏଫ୍ କ୍ୟାମ୍ପ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ବିଚ୍ଛିନ୍ନାଞ୍ଚଳରେ ଅଞ୍ଚଳବାସୀଙ୍କ ବିରୋଧ ସତ୍ତ୍ୱେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ବିଏସ୍ଏଫ୍ କ୍ୟାମ୍ପ ନାଁରେ ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ ଯୋଜନା କରାଯାଉଥିବା କିଛି ଜଣ ଅଭିଯୋଗ କରିଥିଲେ। ସୂଚନା ଅନୁସାରେ 15 ଦିନ ପୂର୍ବରୁ ବିଏସ୍ଏଫ୍ର କିଛି ହେଲିକପ୍ଟର ହାନ୍ତାଳଗୁଡ଼ା ଗାଁ ଉପରେ ଅତି ନିକଟରେ ଉଡ଼ିଥିଲା। ଲୋକମାନେ ଏହାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ହେଲେ ନକ୍ସଲଙ୍କଠାରୁ ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ଦେବା ଲକ୍ଷ୍ୟରେ ଜନ୍ତାପାଇରେ ନୂତନ ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ କରାଯାଇଛି। ଏଥିସହିତ ଜନ୍ତାପାଇଠାରୁ ମାତ୍ର 6-7 କିଲୋମିଟର ଦୂରରେ ଆଉ ଏକ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବ ବୋଲି ଜିଲ୍ଲା ପୋଲିସ ପକ୍ଷରୁ କୁହାଯାଇଛି।
ରିସେଣ୍ଟଲି ଏଠି ପ୍ରଜା ମିଳି କରିକି ତାଙ୍କ ପାଇଁ ଯୋଉ ବୋରୱେଲ ଖୋଲା ହେଇଥିଲା, ସେ ବୋରୱେଲ ବନ୍ଦ କଲା ପରେ ଏମାନଙ୍କ ଯୋଉ ଆମେ ଦେଖିଲୁ କି ତାଙ୍କ ଯୋଉ ଆକ୍ରୋଶ ହଉଥିଲା, ସେମାନେ ଯୋଉ ପ୍ରକାରେ ଦୋଷ ଇଏ କରିଥିଲେ, ସେ ଦେଖିକି ଆମେ ମାନେ ଡିସାଇଡ୍ କଲୁ କି ଏଠି ତାଙ୍କ ପାଇଁ ସିକ୍ୟୁରିଟି କରିବାର ଅଛି। ସେମାନେ ନିଜକୁ ଆମକୁ ସାହାଯ୍ୟ କରିକି ଏଠି ପ୍ରଶାସନ ରାସ୍ତା କାମ କରାଇଦେଲା। ତାପରେ ତାଙ୍କ ସିକ୍ୟୁରିଟି ପାଇଁ, ତାଙ୍କ ସୁରକ୍ଷା ପାଇଁ ଆମେ ଏଠି ଆସୁଛୁ।
ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜବଳପୁର ଫରେଷ୍ଟ ରେଞ୍ଜ କିଞ୍ଜିରକେଲା କେନ୍ଦୁଡିହି ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଗାଁର ପରୀକ୍ଷିତ ଗହିରଙ୍କ ମୃତ୍ୟୁ ହୋଇଛି। ଆଜି ସକାଳୁ ଘର ବାହାରକୁ ଯାଇଥିବା ସମୟରେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ହାତୀ ଆତଙ୍କ। ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜବଳପୁର ଫରେଷ୍ଟ ରେଞ୍ଜ କିଞ୍ଜିରକେଲା କେନ୍ଦୁଡିହି ଗାଁରେ ହାତୀ ଆତଙ୍କ। ଯଦି ଦେଖିବା କି ହାତୀ ଆକ୍ରମଣରେ ଜଣଙ୍କର ଜୀବନ ଯାଇଛି। ସେ ହେଉଛନ୍ତି ଗାଁର ପରୀକ୍ଷିତ ଗହିର। ସେ ଆଜି ସକାଳୁ ଘର ବାହାରକୁ ଯାଇଥିବା ସମୟରେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଯାଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀମାନେ।
ବନ ବିଭାଗ କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ହାତୀ ଆକ୍ରମଣକୁ ନେଇକି ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଭାରତରେ ରହୁଥିବା ସଂଖ୍ୟାଲଘୁଙ୍କ ପାଇଁ ନୂଆ ଆଶା ଆଣିଛି ନାଗରିକତା ସଂଶୋଧନ ଆଇନ। ଆମ ରାଜ୍ୟରେ ରହୁଥିବା ତିବ୍ବତୀୟମାନେ ଏଣିକି ପାଇବେ ଭାରତୀୟ ନାଗରିକର ପରିଚୟ। ଭୋଟ ପରିଚୟ ପତ୍ର ସହିତ ମିଳିବ ଭୋଟ ଦେବାର ଅଧିକାର। ଏମାନେ ସବୁ ପ୍ରକାର ସରକାରୀ ସୁବିଧା ସୁଯୋଗ ବି ପାଇପାରିବେ। ଏହାକୁ ନେଇ ଗଜପତି ଜିଲ୍ଲାର ଚନ୍ଦ୍ରଗିରିରେ ରହୁଥିବା ତିବ୍ବତୀୟଙ୍କ ମଧ୍ୟରେ ଏବେ ଖୁସିର ଲହରୀ।
ଦୂର ହେବ ପରିଚୟ ସଙ୍କଟ, ମିଳିବ ଭୋଟ ଦେବାର ଅଧିକାର, ସବୁ ସରକାରୀ ସୁବିଧା ସୁଯୋଗ। 60 ବର୍ଷରୁ ଅଧିକ ସମୟ ଧରି ଶରଣାର୍ଥୀ ଭାବେ ରହିଥିବା ଏ ଲୋକଙ୍କ ମୁହଁରେ ଏବେ ପ୍ରସନ୍ନତା, ମନରେ ଆଶ୍ୱସ୍ତି। କାରଣ ଏବେ ଏମାନେ ହୋଇଛନ୍ତି ଭାରତର ନାଗରିକ। ଦୀର୍ଘ 6 ଦଶନ୍ଧି ପରେ ଏମାନଙ୍କୁ ପରିଚୟ ଦେଇଛି ନାଗରିକତା ସଂଶୋଧନ ଆଇନ। ଭାରତୀୟ ନାଗରିକ ଭାବେ ମିଳିଥିବା ପରିଚୟକୁ ନେଇ ବେଶ୍ ଗର୍ବିତ ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ରହୁଥିବା ତିବ୍ବତୀୟ।
ଏଠି ତିବ୍ବତ ଲୋକ ଯାକ ଅଛି, ତାଙ୍କେ ସମସ୍ତ ଯାକ ନ୍ୟାସନାଲ ଏନ୍ଥମ୍ ଇଣ୍ଡିଆ ହେଲା ଗାଉଛି, ତିବ୍ବତ ହେଲା ଗାଉଛି ତାଙ୍କେ। ସୋ ସେଥିପାଇଁ ତାଙ୍କେ ଖାଇବାର କ'ଣ ଆମେ ଓଡ଼ିଆ କଥା ହେଇକି जो ରାସନ କାର୍ଡ଼, ଭୋଟର କାର୍ଡ଼ ସେମିତି ଦେଲା ତ ବେଶୀ ଭଲ କଥା, ସେଟା ଦେବାର ଅଛି। ମୁଁ ଧନ୍ୟବାଦ କହୁଛି।
ଆମେ ଆସିକି ବାପା ମାମା ଆସିଲା ଟିବେଟ ଦେଶରେ, ତ ଆମେ ରାସ୍ତାରେ ପେଦା ହେଲା और ସେଠି ଆସିକି ୟାର ଓଡ଼ିଶାକୁ ଆସିକି ଏବେ 50 ସାଲ ହେଉଛି। କିଛି ନାହିଁ। और अभी ତୁମେ ସେଟା କରିଦେଲେ ବେଶୀ ଭଲ ହେବ। ଧନ୍ୟବାଦ।
और उड़ीसा गवर्नमेंट तरफ ଟିକେ ଶାନ୍ତି ଅଛି, ଭଲ ଅଛି, ବେଶୀ ସାହାଯ୍ୟ କଲା और ଆମେ ୟାର ଫ୍ରି ଅଛି। ଆଇଲେ ଟାଇମ୍ରେ ଜାଗା ଦେଲା, ତାରପର ଖାଇବା ପିଇବା ପରେ କ'ଣ ସବୁ ସାହାଯ୍ୟ ହେଇଗଲା। ଏବେ ସ୍କୁଲ ମାନେ ଫ୍ରିରେ ଦିଆହେଉଛି।
ତିବ୍ବତକୁ ଚୀନ କବ୍ଜା କରିବା ପରେ 1950 ମସିହାରେ ଏମାନେ ନିଜ ଦେଶ ଛାଡ଼ିଥିଲେ। ସମୟକ୍ରମେ ଭାରତକୁ ଆସି ଆଶ୍ରୟ ନେଇଥିଲେ 3000ରୁ ଅଧିକ ତିବ୍ବତୀୟ। 1963 ମସିହାରେ ଆମ ରାଜ୍ୟର ଗଜପତି ଜିଲ୍ଲା ଚନ୍ଦ୍ରଗିରି ନିକଟରେ ଏମାନଙ୍କୁ ରହିବା ପାଇଁ ଜାଗା ଦେଇଥିଲେ ଭାରତ ସରକାର। ସେତେବେଳେ ଏହି ସ୍ଥାନ ଥିଲା ସମ୍ପୂର୍ଣ୍ଣ ରୂପେ ଜଙ୍ଗଲରେ ପରିବେଷ୍ଟିତ। ପ୍ରଥମେ ବସ୍ତି କରି ରହିବା ପରେ ଏବେ ସୁନ୍ଦର ବସତିର ରୂପ ନେଇଛି ଏ ଅଞ୍ଚଳ। ସରକାରଙ୍କ ପକ୍ଷରୁ ଏମାନଙ୍କୁ ପାନୀୟ ଜଳ, ଶିକ୍ଷା ଆଦିର ସୁବିଧା ତ ଦିଆଯାଉଥିଲା, କିନ୍ତୁ ତିବ୍ବତୀୟଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ଥିଲା ପରିଚୟ ସଙ୍କଟ, ଯାହା ଏବେ ଦୂର କରିଛି ନାଗରିକତା ସଂଶୋଧନ ଆଇନ।
पार्लियामेंट में जो KAB जो है पास हुआ है, बहुत खुश हूँ क्योंकि हमको सिटीजन मिल जाएगा भारत का। भारत नागरिकता को जितना भी जो भी फैसिलिटी है हमको मिलेगा। मैं खुश हूँ।
इंडियन का जो है ना सिटीजन होने से तो हम लोग खुशी की बात है, क्योंकि जो भी इंडिया गवर्नमेंट का जो कुछ मिलेगा वो भी इंडिया का जो सबको पब्लिक को जो मिलेगा तो वो तो साथ मिलेगा ना। अच्छा बात है, हम लोग को वोट दे सकता है।
ନାଗରିକତା ସଂଶୋଧନ ବିଲ୍ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ପାରିତ ହେବା ପରେ ତିବ୍ବତୀୟ ଶରଣାର୍ଥୀମାନେ ଏବେ ପାଇବେ ଭାରତୀୟ ନାଗରିକତାର ପରିଚୟ। ଏହା ସହିତ ସେମାନେ ଭୋଟ ମଧ୍ୟ ଦେବେ, ଯାହାକୁ ନେଇ ସେମାନଙ୍କ ମଧ୍ୟ ଦେଖିବାକୁ ମିଳିଛି ଉତ୍ସାହର ମାହୋଲ। ଗଜପତି ଜିଲ୍ଲା ଚନ୍ଦ୍ରଗିରିରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।